ସ୍ୱାଗତ କରୁଛି ଏସ୍ଏଲ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆପଣମାନେ ଜାଣିଥିବେ ବାବୁସାନ ତୃପ୍ତିଙ୍କ ବିଷୟରେ। ଏଇଟା ତ ଥିଲା ଜୁଲାଇ 30ର କଥା। ଷ୍ଟାର କଳିରେ ଯବନିକା କେବେ? ବାବୁସାନଙ୍କ ଘରକୁ ଆସି ଆଶୀର୍ବାଦ ଦେଲେ ଶ୍ୱଶୁର। ଜମିଲା ବାବୁସାନଙ୍କ ବାର୍ଥଡେ ସେଲିବ୍ରେସନ। ଖୁସିରେ କଟା ହେଲା କେକ୍। କେକ୍ କାଟି ପ୍ରଥମେ ବାପା ଉତ୍ତମ ମହାନ୍ତି ଆଉ ପରେ ମା ଅପରାଜିତାଙ୍କୁ ଖୁଆଇଲେ ବାବୁସାନ। ସାଙ୍ଗରେ ଥିଲେ ବାବୁସାନଙ୍କ ଶ୍ୱଶୁର ତଥା ତୃପ୍ତିଙ୍କ ବାପା ଲଳିତ ଶତପଥୀ। ଫ୍ୟାନଙ୍କ ଗହଣରେ ବି ଜମିଛି ଜନ୍ମଦିନ ପାଳନ। ଗତ ରାତିରେ ବାବୁସାନଙ୍କ ବାର୍ଥଡେ ସେଲିବ୍ରେସନ ଦୃଶ୍ୟରୁ ହିଁ ଆଶା କରାଯାଉଛି ଝଡ଼ ହଟିଯାଇଛି। ହେଲେ ପାଖରେ କିନ୍ତୁ ନଥିଲେ ପତ୍ନୀ ତୃପ୍ତି ଶତପଥୀ। ଏହାକୁ ନେଇ ବାବୁସାନ କହିଛନ୍ତି ଯେ ମୋ ପତ୍ନୀ ମୋ ସାଙ୍ଗରେ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ଅଛି। ବାସ୍, ବାବୁସାନଙ୍କ ଏହି ପଦିଏ କଥା ତାଙ୍କ ଫ୍ୟାନକୁ ଅସ୍ୱସ୍ତି କରିଥିବ ନିଶ୍ଚୟ। ତେବେ କାହିଁକି ଆସିଲେନି ତୃପ୍ତି ବାବୁସାନଙ୍କ ପାଖକୁ? ପୁଅ ସହ କେବେ ଆସିବେ ସେ? କେବେ ଏକାଠି ହେବେ ବାବୁସାନ ଓ ତୃପ୍ତି? ଏଭଳି ଅନେକ ପ୍ରଶ୍ନ ଭିତରେ ଆଜି ପୁଣି ଭିଡ଼ିଓ ଛାଡ଼ି ଘର ସାମ୍ନାରୁ ଗଣମାଧ୍ୟମକୁ ହଟିଯିବାକୁ ଅପିଲ କରିଛନ୍ତି ବାବୁସାନଙ୍କ ମା ଅପରାଜିତା। କହିଛନ୍ତି, ଉତ୍ତମ ବାବୁ ଓ ବଡ଼ ଭିଣୋଇଙ୍କ ଦେହ ଭଲ ନାହିଁ। କେତେବେଳେ ଆମ୍ବୁଲାନ୍ସ ଦରକାର ପଡ଼ିବ କହିହେବ ନାହିଁ। ଗହଳି ଯୋଗୁଁ ଲୋକେ ଠିକ୍ରେ ଯିବା ଆସିବା କରିପାରୁନାହାନ୍ତି। ଏପରିକି ଆମ ଘରର ଝରକା କବାଟ ଖୋଲି ପାରୁନାହୁଁ ବୋଲି କହିଛନ୍ତି ଅପରାଜିତା। ସେପଟେ ବାବୁସାନଙ୍କ ପାରିବାରିକ ବନ୍ଧୁ ରବି ମିଶ୍ର କହିଛନ୍ତି, ମିଡିଆର ସହଯୋଗ ପାଇଁ ଆଜି ବାବୁ ସୁରକ୍ଷିତ ଜାଗାରେ ଅଛନ୍ତି। ସମସ୍ୟାର ଶୀଘ୍ର ସମାଧାନ ହେବ। ଉତ୍ତମ ଭାଇ ଚାଲିପାରୁନାହାନ୍ତି, ତାଙ୍କର ବଡ଼ ଭାଇ ହାର୍ଟ ପେସେଣ୍ଟ। ବିବାଦ ଏବେ ଶେଷ ହୋଇ ସମାଧାନ ଆଡ଼କୁ ଗଲାଣି। ତୃପ୍ତି ଓ ବାବୁସାନ କଥା ହୋଇଛନ୍ତି। ଫ୍ୟାନ୍ ହୁଅନ୍ତୁ ବା ଫିଲ୍ମ ନିର୍ଦ୍ଦେଶକ ଅଥବା ସିନେ ଦର୍ଶକ, ସମସ୍ତେ ଚାହୁଁଛନ୍ତି ବିବାଦର ସମାଧାନ ହେଉ। ପୁଣି ଥରେ ବାବୁସାନ ସୁଟିଂ ସେଟ୍କୁ ଓହ୍ଲାନ୍ତୁ। କିନ୍ତୁ ମାମଲା କେବେ ତୁଟିବ, କେବେ ସୁଟିଂ ସେଟ୍କୁ ଫେରିବେ ବାବୁସାନ, ତାକୁ ନେଇ ଲାଗି ରହିଛନ୍ତି ସସ୍ପେନ୍ସ। ଫିଲ୍ମରେ ପ୍ରଯୋଜକ ସଞ୍ଜୟ ନାୟକ କହିଛନ୍ତି, ଓଲିଉଡ ଷ୍ଟାର ବାବୁସାନଙ୍କୁ ନେଇ ଶୀଘ୍ର ଫିଲ୍ମ ସୁଟିଂ ହେବାକୁ ଯାଉଛି। ଗତକାଲି ବାବୁସାନଙ୍କ ଜନ୍ମଦିନ ପାଳନ ଅବସରରେ ଏକ ଫିଲ୍ମର ମୁହୂର୍ତ୍ତ ହୋଇଛି। ଖୁବ୍ ଶୀଘ୍ର ଏହାର ସ୍କ୍ରିପ୍ଟ କାମ କରିବ ଏବଂ ଗୀତ ରେକର୍ଡ ହେବ। ଷ୍ଟାର କଳିକୁ ନେଇ ଦୁଇ ପକ୍ଷଙ୍କ ଏତଲା ଆଧାରରେ ରୁଜୁ ହୋଇଛି ଦୁଇ ଦୁଇଟି ମାମଲା। ତେଣୁ ଆଇନଜୀବୀଙ୍କ କଥା, ତୃପ୍ତି, ବାବୁସାନ ଏବଂ ପ୍ରକୃତିଙ୍କ ପରିବାର ମଧ୍ୟରେ ଯଦି ଏହା ଆପୋଷ ସମାଧାନ ହୋଇଯାଏ, ତାହେଲେ ପୋଲିସ ଆଉ ମାମଲାକୁ ଅଧିକ ଦିନ ଗଡ଼ାଇବ ନାହିଁ। ବିବାଦ ତୁଟିଲା ବୋଲି କୋର୍ଟକୁ ଜଣାଇବ। ଏପଟେ ଅଭିନେତ୍ରୀ ପ୍ରକୃତି ମିଶ୍ର ଅତ୍ୟଧିକ ଆତ୍ମପ୍ରଶଂସା କରୁଥିବା ବ୍ୟକ୍ତି ବା ଆତ୍ମଗର୍ବୀଙ୍କ ସମ୍ପର୍କରେ ଏକ ଉକ୍ତିକୁ ପୋଷ୍ଟ କରିଛନ୍ତି। ଇଂରାଜୀରେ ଲେଖିଥିବା ପୋଷ୍ଟର ଅର୍ଥ ହେଉଛି, ଆତ୍ମଗର୍ବୀମାନଙ୍କଠାରୁ କେବେ ବି ସତ ପାଇବ ନାହିଁ। ଅତି ବେଶୀରେ ଯାହା ଜାଣିହେବ ତାହା ସେମାନଙ୍କୁ ପୀଡ଼ିତ କିମ୍ବା ହିରୋ ଭାବେ ଚିତ୍ରିତ କରିବା ମାତ୍ରେ ଭିଲେନ୍ ହେବେ ନୁହେଁ। ତେବେ ପ୍ରକୃତି କାହା ଉଦ୍ଦେଶ୍ୟରେ ଏମିତି ଲେଖିଛନ୍ତି, ସେ ନେଇ ଲାଗି ରହିଛି ନାନା ଚର୍ଚ୍ଚା। ନ୍ୟୁଜ୍ଟି ଭଲ ଲାଗିଥିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।